ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 4ଟା 10। ମୁଁ ବାହାରିଛି ମାର୍କେଟ ଯିବି, କିଣାକିଣି କରିବି। ମୁଁ ତ ଆପଣଙ୍କୁ ଦେଖେଇଛି, ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ତା ସହିତ ବାହାଘର ବି ହେଇଥିଲା। ବାହାଘର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିନି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ତାପରେ ବାହାଘର, ତାପରେ ଆମ ସହିତ ଗୋଟେ ପୁରା ଏମିତି ଘଟଣା ଘଟିଗଲା ହଠାତ୍, ଯାହାକି ମାନେ କ'ଣ କହିବି, ଅଚାନକ ଗୋଟେ ଏମିତି ଘଟଣା ଘଟିଗଲା। ତା ପାଇଁ ସବୁ ଚାଲିଛି ମାର୍କେଟିଂ। ଆଉ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ଆଉ ଚାଲନ୍ତୁ, ମାର୍କେଟିଂ ତ କରିସାରିଲିଣି ବହୁତ ସାରା, ଭିଡ଼ିଓ କରିନାହିଁ। ମୋତେ ଇଚ୍ଛା ହେଉନଥିଲା କରିବା ପାଇଁ, କାହିଁକିନା ମନ ଜମା ଭଲ ନାହିଁ। ଆଉ ମାର୍କେଟିଂ ଗୋଟେ ଖୁସିର ମାର୍କେଟିଂ ସେଟା ଅଲଗା କଥା, ଆଉ ଗୋଟେ ଦୁଃଖର ମାର୍କେଟିଂ ସେଟା ଅଲଗା କଥା। ଆଉ ତଥାପି ଭାବିଲି କିଛିଟା ଯେ ସେୟାର କରିବି। ମାର୍କେଟିଂ ତ ବହୁତ କିଛି କରିସାରିଛି, ଆଜି ଆଉ କିଛି ବାକି ଅଛି, ମାର୍କେଟିଂ କରିବି। ତାପରେ କାଲିକି ସବୁ ଜିନିଷ ଯିବ, ଯେଉଁ ଜାଗାରେ କାମ ହେବ ଯିବ। ଚାଲନ୍ତୁ, କ'ଣ ସବୁ ମାର୍କେଟିଂ କରୁଛି ଦେଖେଇବି, ତା ସହିତ କ'ଣ ସବୁ କରିସାରିଛି ବି ଟିକେ ଆପଣଙ୍କୁ ଦେଖେଇଦେବି। ସବୁ ତ ପ୍ୟାକିଂ ହେଇଯାଇଛି, ତଥାପି ଦେଖେଇଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଏଇଟା ଦୁଃଖର ଭିଡ଼ିଓ, ଆଉ ଚାଲନ୍ତୁ ତାହେଲେ, ଆଉ ବେଶୀ କିଛି କହିପାରୁନି, ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା।
ହଁ, ସେଇଠି ଗୁଲଗୁଲା ଆଣିକି ବସିତା। ହଁ, ବେଶୀ କରି
ଯା, ବସ୍ ବସ୍।
ଦୋକାନରୁ ଆଣିବେ, ବୁହି କରି ଆଣିବି।
ବସ୍।
ବନ୍ଧାକୋବି କେତେ ଆଣିବୁ?
2ଟା ଖଣ୍ଡେ ମୁଁ ଯାଉଛି ନେଇ ଆସିବି। ବ୍ୟାଗଟା ଆଣିଲେନି ନା?
ବେ ଆୟ।
ତୁ ବ୍ୟାଗ ଆଣିଛୁ ନା? ପରିବା ବ୍ୟାଗ ଆଣୁ, ପରିବା ନେବୁନି?
ମୁଁ ପଇସା ଆଣିନି ହାତରେ, ଟଙ୍କା ବି ଦେଖୁଛ।
ତୁ ଦେଇଥାନ୍ତା, ଆଜି ପା ଶୁକ୍ରବାର ଲୋ।
ଆଣିଲିନି ତିନି ପୁରାର ପଇସା ଆଣିନି।
ହଁ ଲୋ, ଏଇଟା ବ୍ୟାଗଟା।
ବ୍ୟାଗରେ 10 ଟଙ୍କା ଫୋନଟା ଦେଖି।
ହାଟ। ହଁ, ବାଇଗଣ କେତେ 50 ଟଙ୍କାର ଦେଶୀ ଗାନୁ ନା?
ବାଇଗଣ କେତେ କରି? କିଲୋ 40, କିଲୋ 40।
2 କିଲୋ ଖଣ୍ଡେ ନେବ? କେତେ ନେବ? ହଁ, 40।
ଭଲ ବାଇଗଣ।
ହଁ, ଆସିଲେ ନେବା ନା କି କରିବା?
ହଁ, ସରି ଆଉ ନାଇଁ ନା, ମୋର ବ୍ୟାଗ ଅଛି ନା? ନା, ଆସିଲେ ଯଦି ଆମର ସରିଯିବ। ସରିଯିବ।
ଏଠି ବାଇଗଣ କେତେ ଟଙ୍କା? ଧାନ ବୁଣା ଆର ଗୁରୁବାର ନେବା ଧାନ ବୁଣା। ହଁ, ସରିଯାଉ। ଦେଖନ୍ତୁ ହାଟ। ହଁ, ଏଟା ଆମର ଅଛି ଏ ବେକାରିଆ ସାନ ସାନ ଟେଲର ମେସିନ୍ ନବୁ ଦେବା ଟିକେ। ଲୁଗା ଛାତ ପୁରା ରହୁଥିଲା ମାଲୋ କେ।
ଏ ବ୍ଲାଉଜ ଗୁଡାକ କେତେ ସୁନ୍ଦର।
ହଁ, କିସ ତମର ଦେଇଛ? ଏଟା ଟିକେ ସିଲେଇ କରିଦବ ନା? ଏଇକା ଫିଟି ଯାଇଛି ଏଇକା।
ଠିଆ ହୁଅ, ଏଟା ତ ନେଇଯିବ।
ହଁ।
ଠିଆ ହୁଅ ଟିକେ।
ଆମେ ଆସୁଛେ।
ଲେଟ୍ କରିବ, ପଳେଇବା।
ହଁ।
ନା, ଲେଟ୍ କରିବ 5-10 ମିନିଟ୍।
ଆରେ ଭାଇ, ତୁମର ଚା ପିଇବାର ଅଛି ନା?
ପଳେଇ ଆସିବ।
ଦେଖ।
ଆମର ଏଇ ରସକୁ ନେଇକରି ଟିକେ ମାଲିସ କର।
ସତ ଭଲ ହେଇଯିବ, ସତ ଭଲ ହେଇଯିବ ନା ଲୋ? ଏଇଗା କିସ ଲୋ?
ହାଇ, ଗୋଟେ କଷା ଜିନିଷ।
ନା ଲୋ, ଏଇଗା କିସ ଏଇଗା?
ଭିଟାମିନ୍ ଗୁଡ଼ା, ମୁଣ୍ଡ ବଥା, ଗୋଡ଼ ବଥା।
ଗୋଡ଼ କଥା, ସବୁ କଥା ସେ କହୁଛୁ ଖାଇବା ଜିନିଷ।
15 ଟଙ୍କା।
ପିତ୍ତଳ ଜିନିଷ ନବା, ପିତ୍ତଳ ଜିନିଷ ନବା ପରା।
ସବୁ ରକମ।
ଥାଳି ତାଟିଆ।
ଥାଳି ଆଉ
ତାଟିଆ, ହଁ। କେତେ ଲେଖା ପିତ୍ତଳ? ହଁ, ନା, ପୁରୁଣା ଥାଳି ତାଟିଆ ଗୋଟେ।
ଥାଳି ଗୋଟେ।
ପୋଷାକ ସବୁ ଠିଆ ହେଇଛ କୁହ। ନା, ଆମେ ଠିଆ ହେଇ ଠିଆ ଦେଖିଦବା କୁହ, ଠିଆ ହେଇ ଠିଆ ଦେଖିଦବା କୁହ।
ତୁମେ ଆସିଛ ନା? ତୁମେ ଆସିଛ?
ଏଟା ତ ପିତ୍ତଳ ତ ତିନି ଚାରି ରକ ଅଛି।
ହଁ, ଭଲ ପିତ୍ତଳଟା ନୁହଁ ଆଉ କମାଟ।
ହଁ, କେତେ ଲେଖା? ଭଲ କେତେ, କମା କେତେ କହୁନ ଟିକେ ଶୁଣ।
ପିତ୍ତଳଟା 1000 ଟଙ୍କା କରିଦେବା କିଲୋ।
ପିତ୍ତଳ 1000। ଆଉ କମା ପିତ୍ତଳ?
କମାଟା ସେଇଟା 1000।
1000। ଆଉ ଭଲ?
ଭଲଟା 1500, 2000 ଏରକମ।
ବଜାର ଯା ଯା।
ବଜାର।
ମାର୍କେଟ ଯା, ମାର୍କେଟ। ଆମେ ମାର୍କେଟରୁ ଆଣେ। ଏଠି ଖାଲି ପଶି ଆସିଲେ ମୁଁ ଦେଖେ ଟିକେ।
ମାର୍କେଟରେ କେତେ ଟଙ୍କା?
ମାର୍କେଟରେ କମ୍ ରେଟ୍ ଅଛି। ମାର୍କେଟରେ କମ୍ ରେଟ୍ ଅଛି ଗୋ।
ହଁ, 800 ଟଙ୍କା କରିଦେବା ଦେଖ। ଆଉ କମ।
1000ରୁ 800 ଆଇଲଣି ଆଉ।
ହଁ, 800, ଆଉ କମ ହବନି, ଆଉ 1000।
ଫୋନ୍ କରେ।
ଆଉ ତାଟିଆ ଟିକେ ବଢ଼ିଆ ତାଟିଆ ଥିଲା।
ହୁଁ। ଏ କେତେ ପଡ଼ିବ? ଏ କେତେ?
ଏଇଟା 250।
ଏ ଓଜନ ନୁହେଁ ନା?
ନା, ଏଇଟା ପିସ୍ ଦାମ।
ଓଜନ ଦିଅ ଆମକୁ।
ଓଜନ ବେଶୀ ପଡ଼ିଯିବ ଏଇଟା।
ହଁ।
ଓଜନ ବେଶୀ ପଡ଼ିଯିବ।
ନା, ଏ ତ କଂସା ଗା। ଏଇଗା କଂସା ଗା ତ ନାଲିଆ ଦେଖାଯାଏ। ପାଗଳି ଆମକୁ ଭଲ ଜିନିଷ ଦିଅ। ଆମର ଏଇ ଆଳୁ ଗୋଦାମ ଆମ ଘର। ହଁ, ଜିନିଷ 700 ଟଙ୍କା କରିବ ମଉସା, ହେଲା? 700 ଟଙ୍କା କରିବ ଗୋ।
ଆଳୁ ବାଲା ପରା ଦର ସବୁବେଳେ ବେଶୀ କରୁଛନ୍ତି, ଆଉ କାଟି ସାତ କରିବା କଣ?
ଆଳୁ ବାଲା ହେଲା କି ହେଲା? ହଁ, ଆଳୁ ବାଲା ହେଲା କି ହେଲା? ନା, ମୁଁ କହୁଛି ଜିନିଷ ଟିକେ ଦବ ଭଲ କି, ନହେଲେ ଠକେଇ ମକେଇ ଦିଅନ୍ତି ହାଟ ବାଲା, ହାଟ ବାଲା।
ଆମେ ଫେରିବାଲା ନୁହେଁ ମା, ଆମେ ବି ଡେଲି। ଦିଟା ନେବ ନା ଗୋଟେ?
ଗୋଟେ, ଗୋଟେ, ଗୋଟେ। ଏଇଟା ଭଲ ହବ।
କେଟା ତ?
ହାଲକା ପୁରା ହାଲକା ହାଲକା ଅଛି ନା, ଦେଖ ନା।
ହାଲକା ହବ या ଭାରି ହବ?
ନା, ହାଲକା ଦିଅ, ହାଲକା ହାଲକା।
ହାଲକା ଅଛି।
ଏଇଟା କେତେ ଭଲ ଲାଗୁନି, ଏଇଟା କେମିତି ଗୋଟେ ଲାଗୁଛି, ହଁ ନା? ଏଇଟା।
ଏଟା ମିଶା।
ଏ 700।
800 ପରେ କହିଲି, 1000।
700 ଟଙ୍କା ନବ।
ପଇସା ନା, କଳା ହବନି।
ଏ କଳା ହେଇଯିବ। ହବନି?
ହାୟ ହାୟ, ପିଲା ଝିଅ।
ତାନେ ଝିଅ, ସେଇଟା ହେଲା 550।
ପଇସା ନଦେଲେ ନେଇଯା। ଆଉ ଦେଇଦେବି। ଏ ହାଲକା ହବ, ଏ ମୋଟା ହବ।
ଏ କେତେ ପଡ଼ିବ ଏଟା?
ଓଜନ କରିବା କେତେ କେତେ ଆସୁଛି?
ଏଇ ତମର ଗାଁରେ।
ଏଇଟା ଟିକେ ଆଉ ଟିକେ ଭୁଲ, ଏଟା ଭୁଲ ଦିଶୁନି। ସେ ହାଲକା।
ହାଲକା ନେ।
ଆଜି ବାହାଘର ଯାହା ନେଇଗଲେ ତମ ଗାଁରେ 2-4 ଟଙ୍କା ଆସିକି ନେଇଗଲେ।
ଝିଅଟା ହାତରେ ଭାରି ହବ।
ଏଇ ଆଗ ଦିଅ।
ଏଇଟା ନେ।
ହଁ, ନା ଲେଖିଦିଅ।
ଆଉ ଟିକେ ହାଲକା ଦିଅ, ଏଇ ପାଖରେ ଆଉ ଟିକେ ହାଲକା।
ଏ ହାଲକା ଅଛି।
ନା, ଆଉ ଟିକେ ଛୋଟିଆ ଦିଅ, ଆଉ ଟିକେ ଛୋଟିଆ।
ଏଇଟା ଛୋଟିଆ।
ଭଲ ଦିଶୁନି।
ହଁ, ଦଉଛି, ଆଉ
ଭିତରଟା ଭଲ ଦିଶୁନି।
କେମିତି ଦେଖାଯିବ? ଏଇଟା? ଏଇଟା ସଫା ହେଇଛି କେତେ?
ପାଇଯିବ।
ହଁ, ସାଙ୍ଗେ ସାଙ୍ଗେ ସଫା ହେଇଛି।
କିଏ ସଫା କରିଦବ?
ଏଇଟା ଏକା 550।
ଏଇଟା ମୁଁ କରିଦେବି।
କହିଦିଅ।
ଦିଟା ନବ ଯଦି।
ଆଉ ଗୋଟେ ପିତ୍ତଳ ଦୀପ ଦବ, ହଁ।
ଦିଟା ନେ 1100, 550, 550। ହଁ,
ଦୀପ ନଥିଲା ନାଇଁ କି? ଦୀପ ତ।
ହଁ।
ଗ୍ଲାସ ନବ ତ?
ବାମୁଣ ଗୋଷ୍ଠୀ ମାନେ
ସେ ଏଇ ଯୋ, ସେ ଚିହ୍ନ ରହିବ, ସେଇଟା
ଇଏ ବଟ ନା ବଟ। ଏଇଟା ବାମୁଣ ଶାନ୍ତି କରିବ, ବାମୁଣ। ଯେତେ ଦେଲେ ସେ
ଏଇଟା ଭାଇ। ଏଇଟା ଏଇ ହାତ ଚିହ୍ନ ବୁଝିଲ? ଦେଖିଲ?
ଗିନାଟା ଆଉ ଟିକେ ଭଲ ଦିଅ।
ହଁ, ସେଇଗୁଡ଼ା ଦେଇଦିଅ ନା। ହଁ, ଯେଟା ଧରିଛ ସେଇଟା ଦେଇଦିଅ। ହଁ।
ପ୍ରିଣ୍ଟ ହେଇଛି, କିଛି ନାହିଁ ପରା, ଖାଲି
ହଁ, କେତେ ହେଲା?
280 ଟଙ୍କା।
ସେଟା ତମ ନବାନି। ସେଠି ସେ ଏଡ଼େ ବଡ଼ଟା 250 କହିଲେ, ତମ 200 କହିଲେ।
ଜିନିଷ ତୁ ଧରିନୁ ଲୋ ମା, ଧରିଥିନି।
ଧରି ଯେ ଏଡ଼େ ବଡ଼ଟା କହୁଥିଲେ ମୋତେ।
ବଡ଼ର କିଛି ନୁହେଁ।
ଆମର ବଡ଼ ଦରକାର, ଆକାର ବଡ଼ ଦରକାର। ସିଏ ଏତେ ବଡ଼ଟା କହୁଛନ୍ତି 250 ଟଙ୍କା, ତମେ କହୁଛ 280 କହିଲ।
ବଡ଼ ନେ, ବଡ଼ ନେ।
କମା ଦଉନ, କମା ଦଉନ କାଇଁ? କମାର ବି ନାହିଁ।
ଏଇଟା ସେଇ 280 ଟଙ୍କା, ଏଇଟା ବଡ଼ଟା ନେ।
ସାଇଜ ଦେଖାଯାଉନି। ଆଉ ପଇସା ଦେବା, ଭଲ ଜିନିଷ ନା ନବ କଥା।
ମାର, ନହେଲେ ସିଲେଇ ବାଲା ପଳେଇବ ସାର୍।
ଟିକିଲଟା ହେଇଯିବ, ଟିକିଲ।
ବଡ଼ଟା ନୁହନି।
ଦେଖନ୍ତୁ, ଆମେ ନେଇ ସାରିଲେ କଂସା ଜିନିଷ, ଏବେ ନବା ଛତା, ଛତା।
ସ୍ତ୍ରୀ ଲୋକମାନଙ୍କର ଚୁଟି ଉପାଡ଼ି ଯାଉଛି, ପାନିଆ ମାରୁଛନ୍ତି, ମେଞ୍ଚା ମେଞ୍ଚା ହେଇ ଚୁଟି ବାହାରି ଯାଉଛି।
କାଇଁ?
ବୁଢ଼ା ଛତା ନା ଛୋଟିଆ ଛତା?
ଛୋଟିଆ ଛତା, ହଁ, ଦିଅ। ଦବା ପାଇଁ, ହଁ। ଦିଅ, ଆମେ ଦବା ବ୍ରାହ୍ମଣକୁ।
ମୁଁ କିଛି ନାହିଁ, ଆସିଛି ବଡ଼ମାଙ୍କ ସହିତ ହାଟ।
ଦେଖନ୍ତୁ, ପିତ୍ତଳ ଜିନିଷ ନେଇଗଲେ, ତାପରେ ନେଇକି ଅଛି ଛତା। ଦେଖ ନା, ଏ କେତେ ଲେଖା? ଏମିତି ନୁହେଁ, ଆମେ ବ୍ରାହ୍ମଣକୁ ଦବା ପାଇଁ କେ ଜୁତା ଦିଆଯାଏ ଦେଖ ନା, କେ କା ଦିଅନ୍ତି।
ନା, ସେଇଗୁଡ଼ା ବ୍ରାହ୍ମଣ ପିନ୍ଧିବ।
ଏଇଗା ନେଇଯା ନା।
କେତେ ଲେଖା?
ସେଇ କଲର ବାଲା
ଏଠି ଆ ପଳେଇଆ, ସିଆଡ଼େ ଯିବା। ଚିହ୍ନିଛୁ ନେ କମଳ ନେଇଯା। କେତେ? ଆମର କମଳ ତ ଗୋଟେ ଆମର ଥିଲା। ହେଁ।
ଏଇଟା 550।
ହେଁ, ପୁଅ ଛୁଆ ଜୁତା କାଇଁ?
ଏଇ।
କେତେ ଲେଖା ଦେଖେ।
ଦାନ କରିବେ।
ଦାନ ବ୍ରାହ୍ମଣକୁ ଦିଆଯିବ, ବ୍ରାହ୍ମଣକୁ।
ଦାନ କରାଯିବ। ଭାବି ନିଅ କେତେ ବଡ ବ୍ରାହ୍ମଣଟା, କେତେ ଲମ୍ବା ତା ଗୋଡ଼।
ଶସ୍ତା ସୁନ୍ଦର ଦିଅ। ଏଇଟା ତ ସବୁବେଳେ ଖୋଲା ଥାଏ କି ଥାଇନି ତ? ହଁ, ଖାଲି ହାଟ ପଳେଇ ଆସିବ ନୁହଁ?
ଅଜନ୍ତାର ଅଛି ଦିଦି, ଅଜନ୍ତାର ଅଛି।
କେତେ ଲେଖା? ହଁ, କେତେ?
70।
ଏଟା ହବ ନା ଠିକ ଠାକ?
ନହେଲେ ନାଇଁ ହବ, ଦବା କଥା ଦେଇଦବ।
ଦିଅ ଦିଅ।
ହଉ ନ ହଉ ନୁହେଁ।
ହୁଁ। କେଠି ପୁତୁ ଗଲୁ? କେଠି ପୁତୁ ଗଲୁ? ସେଇଠି ମରି। ତୋ ମା ତୋତେ ନବନି ଆଜି? ତୋ ମା ନବନି କହୁଛୁ? ନବନି, ନବନି, ନବନି କହୁଛୁ। ମୁଁ କିଛି କରିବି? ତୁ ଯିବୁନି ଆଜି? ନେନେକୁ ନୁଚେଇ ଦେ। ନେଇଯିବେ ଲୋକ, ନେଇଯିବେ। ଲୁଚେଇ ଦେ। କେଠି ପୁତୁ କଲୁ? ପୁତୁ କେଠି କଲୁ? କେନେ କାମୁଡ଼ିଲ ବେ? ଏଇ, କେନେ କାମୁଡ଼ିଲୁ?
ମୋ ମୁଣ୍ଡ ବଥା ବି ଏଇନା ବି ହଉଛି।
କେନେ କାମୁଡ଼ିଲୁ? କାମୁଡ଼ିଲୁ କେନେ?
ଥରେ ହାତରେ କାମୁଥିଲା, ରକ୍ତ ବାହାର ଦେଇଥିଲା ଏଇ ହାତର, ଦାନ୍ତ ଘଷୁଥିଲି ବୋଲି।
ହଁ ନା, କେନେ କାମୁଡ଼ିଲୁ? ତାକୁ ଜମା ଦବୁନି କିଛି, କିଛି ଦବୁନି।
କଚା ମୁହଁ, ଦାନ୍ତ ବାକି ବହୁତ ଧାର।
ହୁଁ, ଗୁଜିଆ ଦାନ୍ତିଆ ଛୁଟା ଆଉ କନ୍ଦା ଆଉ ଦେଇ କାମୁଡ଼ିକି ଫଟଉଛୁ।
ଏଇ ଛୋଟିଆ ନା।
ପ୍ଲାଷ୍ଟିକ ଆସନ।
20 ଟଙ୍କା ବାଲା ଦିଅ ତିନିଟା।
20 ଟଙ୍କା, ସେ 30 ଟଙ୍କା, 20 ଟଙ୍କା ଦିଅ।
ହଁ, 20 ଟଙ୍କା।
ତ ସେଇଗା 30 ଟଙ୍କା, ସେଇଗା 30 ଟଙ୍କା କହୁଛୁ ଯେ 20 ଟଙ୍କା ଦିଅ। ପାଞ୍ଚଟା, ପାଞ୍ଚଟା। ହଁ ଗୋ, ଦିଅ ପାଞ୍ଚଟା ନେବା, ପାଞ୍ଚଟା, ପାଞ୍ଚଟା ନେବା ଗୋ।
ଦିଅ।
ସେଇଗା ଦିଅ, ସେଇଗା ଦିଅ, ହବ। ହଁ, ନା ନା, ଦିଅ, କିଣା।
ଦିଅ, ସୁଧ କାମରେ ଲାଗିବ।
ଦିଅ। ନା ନା, ଏଇଗା ଦିଅ, ଏଇଗା, ଏଇଗା। ହଁ, ହଉ, କିସ ନା ଦାମ କା କିସ ଗୋ? ହଁ, ଏଇଗା ଦିଅ। ନା ଗୋ, ସେଇଗା 20 ଟଙ୍କା ଦିଅ ପାଞ୍ଚଟା। ଆଉ ଅଲଗା କଲର୍ ନାହିଁ ନା? ଆଉ ଅଲଗା କଲର୍? ହଁ,
ସବୁ କଲର ଅଛି, ଦେଖନ୍ତୁ, ଏଇ ଦେଖନ୍ତୁ।
ସେଇଗା ଭଲ ଲାଗୁନି ଗୋ।
ଭଲ ଲାଗୁନି?
ନା।
ଆଉ ସେଟା 30 ଟଙ୍କା।
ସେଟା ଭଲ ଲାଗୁନି।
ସେଟା ଆପଣଙ୍କ ଖୁସି।
ଆଉ କୋଉଠି ଅଛି ଲୋ? ଆଉ କୋଉଠି ଅଛି? ହଁ, ଆଉ କୋଉଠି ଅଛି ଲୋ? ଏ ଦୀପ ଦିଅ ନା 10ଟା, 10ଟା।
ଦୀପ?
ହୁଁ।
ସେଇ ବଡ଼ ବଡ଼ ନା ଛୋଟିଆ?
ବଡ଼ ନୁହେଁ ଲୋ, ଛୋଟିଆ ଦିଅ, ମିଡ଼ିୟମ୍। ହଁ, ସେଇଗା, ସେଇଗା, ହଁ ହଁ, ସେଇଗା ଦିଅ, ହଁ।
ଲାଇଟ୍ ନାହିଁ।
ଏ କେତେ ଟଙ୍କା? 10ଟାକୁ କେତେ ହେବ?
50 ଟଙ୍କା, 5 ଟଙ୍କା ଲେଖା।
5 ଟଙ୍କା ଲେଖା?
ହଁ, 5 ଟଙ୍କା ଲେଖାଏ, 5 ଟଙ୍କା ଲେଖା।
5 ଟଙ୍କା ଲେଖା। ତୋର ତ କଣ ସେଇଠି କିସଟା? କେଇଠି, କେଇଠି, କେଇଠି? କିସ ନେବୁ, କିସ ନେବୁ? ଏବାଟେ ମୁହଁ କର। କିସ ନେବୁ? ଗୁଲଗୁଲା ଖାଇବୁ? ଗୁଲଗୁଲା ଖାଇବାର ହେଲେ ଗୁଲଗୁଲା ଖାଇବ, ଏଗୁଲା ଖାଇବ। ଆମର ଏକ୍ସପାୟାର କଲେ ପୁରା ବାପା।
ମୋ ଶ୍ୱଶୁର ନା ତୁମ ବାପା?
ଶ୍ୱଶୁର ତ ମରିଥିଲେ, ମୋ ବାପା, ମୋ ବାପା। ଆମେ କରୁଛେ କିଣାକୁଣି, ମୋ ଭାଇ ଏକା ନା, ସେ ତ ବାରିବନି ଘରୁ।
ଆଉ ଘଟ ମଟ ତାହେଲେ ତାହୁରି।
ତାର ସେ ବଣିଆ ସଜ ସେ କହୁଛି ଦେଇ ଦେଇଛି। ମୁଁ ଏଠି କିଣିଥାନ୍ତି, ତାର ବି ଜିନିଷ ଆଣିକି ପହଞ୍ଚେ ନାହିଁ ବଣିଆ ସଜ ବାଲା ନା। ମୁଁ କିଛି ଜାଣିପାରୁନି ତାର କିସ ଦେଇଛି କିସ ନାହିଁ। ମୁଁ ଖାଲି ଦୀପ 10ଟା ନେଇଯାଇଥାଏ। ତାର କି ଦେଇଛି କି ନାହିଁ, ମୁଁ କହୁଛି ଆଣିକି ଦିଅ, ମୁଁ ଜିନିଷ ଦେଖିକି ନେମି। ତାର ଏପର୍ଯ୍ୟନ୍ତ ଆଣୁନାହିଁ।
ସେଇ ନମ୍ବର ଦେଇଥିଲେ ତାକୁ?
ହଁ।
ତା ନମ୍ବର?
ତାକୁ ଫୋନ୍ କରିଥିଲି, ମାନେ କିସଟା ଦେଇଛ ମାଟି ସଜ, କିସ ନା ନାହିଁ। କହୁଛି ମୁଁ ଜାଣିପାରୁନି, ମୁଁ ନେଇକି ପହଞ୍ଚେଇବି। ଆଉ କେତେବେଳେ ପହଞ୍ଚେଇବ? ଏମିତି ବନ୍ଦ କରିସାରିଲି।
ମାଲାଣ୍ଡି ଦୁଇଟା ଦରକାର।
ଦରକାର ନା?
ଆଉ ନାଇଁ ନା, ଆମର ଓଡ଼ିଆ ଲୋକର ମାଲହାଣ୍ଡି ଦୁଇଟା ଦରକାର।
ହଁ।
ନହେଲେ ମାଲହାଣ୍ଡି ଦବ। ଏ ଖୁଡ଼ି, ଗୋଟେ ଜରି ଦିଅ ନା।
ଶୁଖୁଆ ବାସ୍ନା ହଉଛି। କିସ ଖାଇବୁ ଲୋ? ଆୟ, ବାସ୍ନା ହଉଛି ଶୁଖୁଆ। କିସ ଖାଇବୁ? ଏ କିସ ଖାଇବୁ? ତାକୁ ଦେନି, ତାକୁ ଦେବୁନି। ତୁ ଖାଇବୁ କି? ନା, ତୁ ଖାଇବୁନି, ତୁ ଖାଇବୁନି। ଆଉ ପଇସା ଦେ, ନହେଲେ ପିଟିବେ ତ ଦେଇନା ବାଡ଼ିର। ଏଟା କୁଦୁମ ପିଟିବେ ନା। ଆଉ ଗୁଲଗୁଲା ଆଣିଲୁ, ପଇସା ଦେବୁନି। ଏବେ ଦେଇଦେଲା। ପଇସା ଦେଲୁ, ଦେଇଦେଲୁ। ହଁ, ଚାଲ।
ଜରିରେ ପୁରା ଜରି ତ କାଢିଦେଲି। ଭଲ ହବ।
ଦେଖନ୍ତୁ, ହାଟ ମାର୍କେଟିଂ ସାରି ସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ଶାଢ଼ୀ ଦୋକାନରେ। ଶାଢ଼ୀ କିଣାକୁଣି ତ ସରିଯାଇଛି, ତଥାପି ଆହୁରି କିଛି ରହିଯାଇଥାଏ, ମୁଁ କିଛି ନେବାକୁ।